ମସଲା ପୁରା କଷି ହେଇଗଲାଣି, ବୁଝୁଛନ୍ତି? ଯେଉଁ ହେଇଥିଲା ଆମର ଟିକେ କାମ ଫାମ, ଆଉ ରାତି ଅନିଦ୍ରା ହେଇଥିଲୁ, ଆଉ ନିଦ ଭଲସେ ବି ଶୋଇପାରିନଥିଲୁ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ଲକ୍ଷ ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ ଦିଅନ୍ତୁ। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି, ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ଟିକେ ଦୂର ଜାଗାକୁ। ଭିଡ଼ିଓରେ ବନନ୍ତୁ, ଆପଣ ଦେଖିବାକୁ ପାଇବେ। ତ ସକାଳୁ ଟିକେ ଗାଧୁଆ ପାଧୁଆ କରି, ଗାଡ଼ି ଫାଡ଼ି ଧୁଆ ଧୁଇ କରି, ଯେଉଁ ଯାହା ଅସନା ମସନା ସବୁ ହେଇଥିଲା ସଫାସଫି କରି, ତ ଏବେ ବାହାରି ପଡ଼ିଛି। ବହୁତ ସବୁ ରେଡ଼ି କରୁଛି। ତ ଯିବି ବର୍ତ୍ତମାନ ସବୁ ଏଇଖିଣା ସବୁ ଜିନିଷ ରେଡ଼ି। ବର୍ତ୍ତମାନ ମୁଁ ଆସିକି ଆମ ନଈ ବନ୍ଧରେ। ଦେଖ କେତେ ସୁନ୍ଦର ଲାଗୁଛି ନଜାରାଟା ଦେଖିଲେ। ସୂର୍ଯ୍ୟକିରଣ ପଡ଼ୁଛି, ନଈ ପାଣି, ତା ସହିତ ବ୍ରିଜ୍ କେତେ ଆଲୋକିତ ଦେଖାଯାଉଛି। ପୁରା ଫଗ୍, ମାନେ କୁହୁଡ଼ି। ଆପଣ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଆହୁରି ଆଠରେ ଆହୁରି କୁହୁଡ଼ି ପଡ଼େ, ରାସ୍ତା ଦେଖାଯାଏନି। ଦେଖୁଛନ୍ତି?
2,000 years later.
ମନ୍ଦିରରେ ଖାଇବା, ମନ୍ଦିରରେ।
2,000 years later.
ତ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ତ ଆଜି ରାତି ହେଇଗଲାଣି। ତ ମୁଁ ଭୁବନେଶ୍ୱର ଯାଇଥିଲି, ଆପଣମାନଙ୍କୁ କହୁଥିଲି। ତ ଆସିକି ଫେରିଲି, ଖାଇ ପିଇ ଦେଇକି ଗୋଟେ ମନ୍ଦିରରେ ଖାଇ ପିଇ ଦେଇକି ପଳେଇ ଆସିଲି। ଯାଇଥିଲି ଗୋଟେ କାମରେ, କାମ ସାରିଲି। ମାନେ କାମ ସାରିକି ଡେରି ହେଲା ଟିକେ ଆସିବା ପାଇଁକିନା, ମାନେ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ କାମ ଗୋଟେ ଥିଲା। ସାରିକି ଆସିକି ଡେରି ହେଇଗଲା ଆଉ ଭୋକ ଜୋର କଲା। ଗୋଟେ ମନ୍ଦିରରେ ଯାଇ ଖାଇଦେଲି, ପ୍ରସାଦ ସେବନ କରିଦେଲି ମନ୍ଦିରରେ। ତାପରେ ଖାଇ ଦେଇକିନା ସିଧା ମୁଁ ଘରକୁ ବାହାରିକି ପଳେଇ ଆସିଲି। ଆସିକି ରେଷ୍ଟ ନେଇଛି। ଆଉ ଏକରେ ବର୍ଷିକା ଯେଉଁ ହେଇଥିଲା ଆମର, ଟିକେ କାମ ଫାମ ଆଉ ରାତି ଅନିଦ୍ରା ହେଇଥିଲୁ, ଆଉ ନିଦ ଭଲସେ ବି ଶୋଇପାରିନଥିଲୁ। ରାତିରେ ବି ଶୋଇ ହୁଏନି। ଆଜି ଟିକେ ଆସିକି ଶୋଇଯାଇଛି, ଉଠିଲି ପୁରା ସନ୍ଧ୍ୟାବେଳେ। ଉଠିକି ଧୋଇ ଦେଇକି ଠାକୁରଙ୍କୁ ସନ୍ଧ୍ୟା ଦେଇକି ବର୍ତ୍ତମାନ ଆସିକି ମୁଁ ବୋଉ ପାଖରେ ବସିଛି। ଆଉ ଆସିଲା ବେଳେ ସେଇଠୁ ବଜାର ମାର୍କେଟରୁ ପୁଣି ଆଜି ପନିପରିବା କିଛି ନେଇ ଆସିଲି। ପନିପରିବା କ'ଣ, କୋବି ଆଣିଥିଲି। ଆଉ ବୋଉ କହୁଥିଲା କ'ଣ କରିବା କ'ଣ ନାହିଁ ରୋଷେଇ ଆସ। ଚାଲନ୍ତୁ, ଭିଡ଼ିଓରେ ବନୁ ରୁହନ୍ତୁ, କ'ଣ ଆଜି ଗୋଟେ ନୂଆ ଆଇଟମ୍ ବନେଇବା, ଆପଣମାନଙ୍କୁ ଦେଖିବା। ଯାହା ପାଇଁକି ମୋ ବୋଉ ପ୍ରିପାରେସନ୍ ଅଲରେଡ଼ି ଲାଗିଗଲାଣି। ଚୁଲି କହୁଛି, ଚୁଲି ପାଖରେ କହୁଛି ପନିକି ଫନିକି ଥୋଇ ହେଲା କି ସେ ତାର କାଟିବା ଉପରେ ବ୍ୟସ୍ତ। ଅନ୍ଧାର ରାତି ହେଇଗଲାଣି ପୁରା, ଦେଖନ୍ତୁ ଆକାଶ ମାର୍ଗ ଅନ୍ଧାର। ଝୁଡ଼ଙ୍ଗ ଛୁଇଁ କାଟିଲାଣି, ଦେଖନ୍ତୁ ଝୁଡ଼ଙ୍ଗ ଛୁଇଁ। ସେଠି କଢ଼େଇରେ କ'ଣ, ଏ ଯେଉଁ ସେଥିରେ କ'ଣ ଅଛି? ଭେଣ୍ଡି, ଭେଣ୍ଡି। ଆଉ ଏଠି ଥୁଆ ହେଇଛି ଆମର ଆଳୁ। ବର୍ତ୍ତମାନ ଏଇନା ବହୁତ ତାର ସବୁ କଟାକଟି କରୁଛି। ଝୁଡ଼ଙ୍ଗ ଛୁଇଁ କାଟି ସାରିଲାଣି, ଏଇନା ଭେଣ୍ଡି କଟା ହେବ। ଗୋଟିକିଆ ବଡ଼ ବଡ଼ ଭେଣ୍ଡି ରଖିଦେ, ବଡ଼ ବଡ଼ କରୁନ ଭେଣ୍ଡି, ଛୋଟ ଛୋଟ ଭେଣ୍ଡି ଅଛି। କାଟ, ଏମିତି କାଟୁଛୁ, 2 ଖଣ୍ଡ କରିଦେ ଆଉ ବାସ୍। ମଗରେ କଟା ହେଇପଡ଼ିଲା ଭେଣ୍ଡି। ଆଉ କାଟ, କାଟି ସାର୍। ଆମର ରୋଷେଇ କରିବା ପାଇଁ ବସିଲି। କଟାକଟି ସବୁ ସରିଯାଇଛି। ଦେଖନ୍ତୁ, ଟମାଟୋ, ଆଳୁ, ଛୁଇଁ, ଭେଣ୍ଡି, ତା ସହିତ ମସଲା, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ସବୁ ବଟା ହେଇଯାଇଛି। ତ ଏଇଖିଣା ବର୍ତ୍ତମାନ ଭେଣ୍ଡିକି ଆଉ ଛୁଇଁକି ପକେଇକି ଭାଜିବା। ଟିକେ ହାଲକା ଲୁଣ, ଜଷ୍ଟ ଟିକେ ଖାଲି ହଳଦୀ, ଭାଜିଦେବା ଛୁଇଁକି ଆଉ ଭେଣ୍ଡି। ଦେଶୀ ଭେଣ୍ଡିଟା ଏଇଟା ନା, ମୁଁ ହାଟରୁ ଆଣିଥିଲି, ସାଲେପୁର ହାଟରୁ ଆଣିଥିଲି ଏ ଭେଣ୍ଡି। ଓ ମାନେ ଇଏ ଲାଗିଯିବ 5ରୁ 6 ମିନିଟ୍ ଖଣ୍ଡେ ଭାଜିବାକୁ, ବଢ଼ିଆ ସେ ପୁରା।
ଫାଇନାଲି ଦର ଭଜା ହେଇଗଲାଣି। ବେଶୀ ହାର୍ଡ଼ ଭଜା କରିବାନି ଆକୁ, ଏଇନା ଆମେ କାଢ଼ିବା। ଆପଣ ଭଜା ଛୁଇଁ ଆଉ ଭେଣ୍ଡି କେମିତି ଭାଜି ହେଇଗଲାଣି, କାଢ଼ିଦେବା ଏଇନା। ବର୍ତ୍ତମାନ କାଢ଼ିଦେଲି ଦେଖନ୍ତୁ ଭାଜିକି। ଏଇନା କଢ଼େଇ ଫାଙ୍କା। ଏଇନା ଚୋପା ଛଡ଼ା ଆଳୁକୁ ମଧ୍ୟ ପକେଇବା। ଆଳୁ ଟିକେ ଟିକେ ହାଲକା ଭାଜିଦେବା। ବର୍ତ୍ତମାନ ଆଳୁଟିକୁ ନା ଭଜା, ତେଲ ଟିକେ ପକେଇଲି, ଆଉ ଟିକେ ତେଲ ଆଳୁ ଭାଜିବା ପାଇଁ। ଏଠି ଭେଣ୍ଡି ଆଉ ଛୁଇଁ, ଯେଉଁ ଝୁଡ଼ଙ୍ଗ ଛୁଇଁ ଭଜା ହେଇଗଲା। ଦେଖନ୍ତୁ, ଫାଇନାଲି ମସଲା ବଟା ହେଇଯାଇଛି। ହଳଦୀ ଗୁଣ୍ଡ ଟିକେ ପଡ଼ିଯାଇଛି ମସଲା ଗୁଣ୍ଡରେ, ଏ ମସଲା ବଟାରେ। ଆଳୁ ଦେଖନ୍ତୁ କେମିତି ବ୍ରାଉନ୍ ହେଇ ଭାଜି ହେଇଗଲାଣି, ଦେଖିପାରୁଛନ୍ତି ତ? ବେଶୀ ହାର୍ଡ଼ ବ୍ରାଉନ୍ କରିବାନି, ନହେଲେ ଭଲ ଲାଗିବନି। ହାଲକା ବ୍ରାଉନ୍ ହେଇ ଆସିଲାଣି। ଡେରି ନକରି ଆମେ ୟା ମଧ୍ୟରେ ଟମାଟୋକୁ ପକାଇବା। ନାଲି ଫଳ ଟମାଟର ପଡ଼ିଲା, ଟମାଟର। ଆମେ ଟମାଟୋ ପକାଇ ତାକୁ ଭଲକି ଭାଜି ସାରିଲୁଣି। ତ ବର୍ତ୍ତମାନ ଏଇନା ଆମେ ଡେରି ନକରି ମସଲା ଦେହରେ ହଳଦୀ ଫଳଦୀ ସବୁ ପଡ଼ିଯାଇଛି, ୟାକୁ ପକାଇଦେବା। ଟିକେ ପାଣି ଦେଇଦେଇଛି ମସଲା ଦେହରେ। ଭଲ ଭାବେ ଗୋଳେଇ ଦେବା, ମିଶାଇ ଦେବା ଏଇନା। ସ୍ୱାଦ ଅନୁସାରେ ଲୁଣ। କଷିବା ଏଇନା ମସଲାକୁ ଆଦେହରେ। ଆଉ ମସଲା କଷା ଚାଲିଛି, ତାରେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଗରମ ମସଲା ପଡ଼ିଗଲା। ଗରମ ମସଲା, ଆଉ ଟିକେ ମିଟ୍ ମସଲା ପକାଇଦେବା, ଆଉ ଟିକେ କରି ପାଉଡ଼ର, କରି ମୁଖ୍ୟ ଜିନିଷଟା ଟିକେ। ଆଉ ବାସ୍, କରିଦିଅ ମିକ୍ସ ବଢ଼ିଆ ଭାବେ ମସଲାକୁ। ହାଲକା ମସଲା ଅଛି ଆମର, ହାଲକା ମସଲା ପ୍ରସ୍ତୁତ ଅଛି। ଭେଣ୍ଡି, ଆଳୁ, ଆମ୍ବୁଲ। ଦେଖନ୍ତୁ, ବଢ଼ିଆ ଭାବେ ମସଲା ପୁରା କଷି ହେଇଗଲାଣି, ବୁଝୁଛନ୍ତି? ମସଲା ରାତିରେ ଟିକେ ଲାଇଟ୍ ଅଭାବରୁ ଟିକେ ଅଭାବ ହେଉଥିବ, ଦେଖାଉନଥିବ, କିନ୍ତୁ ମସଲା ଆମର ହେଇ ଆସିଲାଣି। ଆଉ 2 ମିନିଟ୍ ଖଣ୍ଡେ କଷିବା। ଦେଖନ୍ତୁ ମସଲା ଅବସ୍ଥା କେମିତି ଲାଗିଯାଉଛି ନା ତଳେ। ମସଲା ପୁରା ହେଇ ଆସିଲାଣି, ହେଲା। ତ ଡେରି ନକରି ଆମେ ୟା ମଧ୍ୟରେ ଟିକେ ୱାଟର୍ ଦେବା, ହେଲା। ବାସ୍, ସିଝିବା ପାଇଁ ଛାଡ଼ିବା ଏଇନା ଆଳୁକୁ। ଆଉ ବର୍ତ୍ତମାନ ଆକୁ ଥାଳି ଗୁଡ଼ିକି ଛାଡ଼ିଦେବା। ଫାଇନାଲି ଦେଖନ୍ତୁ, ସିଝିଗଲାଣି ପୁରା। ଦେଖନ୍ତୁ କେମିତି ପାଣି ମରିଗଲାଣି ବଢ଼ିଆ ଭାବେ। ଆଳୁ ବି ସିଝିଗଲାଣି। ଟିକେ ହାଲକା ପାଣି ଦେଲି, ପାଣି ପୁରା ମରି ଯାଇଥିଲା। ସିଝିଗଲାଣି ରେଡ଼ି ହେଇକି। ତ ବର୍ତ୍ତମାନ ଏଥିରେ ଆମେ ଟିକେ ଆମ୍ବୁଲ ପକାଇଦେବା, ତା ସାଙ୍ଗକୁ ଭେଣ୍ଡି ଆଉ ଛୁଇଁ ବି ମଧ୍ୟ ପକାଇଦେବା। ବର୍ତ୍ତମାନ ଗୋଳେଇଦେବା ଟିକେ, ଖାଲି ଫୁଟିଗଲା ମାନେ ରେଡ଼ି ହେଇଯିବ। ଆଉ ବୁଦାରେ ଓହ୍ଲେଇଦେବ। ଆଉ କ'ଣ କହୁଛୁ? ହେଇଗଲେ ଓହ୍ଲେଇଦେବୁ। ଆଁ, ଖାଲି ଫୁଟିଯାଉ ଟିକେ। ହେଇଗଲା ରେଡ଼ି ଆମର, ରେଡ଼ି। ତ ଫାଇନାଲି ଦେଖନ୍ତୁ, ଆମର ବଡ଼ା ହେଇଗଲାଣି ମୋର ଖାଇବା ପାଇଁକିନା। ଆମ୍ବୁଲ ଦେଖନ୍ତୁ ପଡ଼ିଛି, ଓ ବୁଝୁଛନ୍ତି? ଭେଣ୍ଡି, ଆଳୁ ଆଉ ଝୁଡ଼ଙ୍ଗ ଛୁଇଁ ପଡ଼ିଛି, ତା ସହିତ ଡାଲମା, ତା ସହିତ ଭାତ। ଚାଲନ୍ତୁ, ଆମେ ପ୍ରଥମେ ଟିକେ ଆମ୍ବୁଲ ଦିଆ ଭେଣ୍ଡି ଛୁଇଁ ଝୋଳ ଆଉ ତା ସହିତ ଗୋଟିଏ ମାତ୍ର ଆଳୁ ପକେଇକି ଖାଇବା। ଭେଣ୍ଡି ସାଇଡ଼ରେ ଥୋଇବା, ଗୋଟେ ଚକଟିବା ଏମିତି, ଗୋଟେ ଗୋଟେ ବାଇଟ୍ ନେବା। ଖାଇବା। ଭେଣ୍ଡି, ଆମ୍ବୁଲ, ୱା, ବଢ଼ିଆ ହେଇଛି ରେ, ବଢ଼ିଆ ହେଇଛି। ଖାଇଦେବା। ପୁରା ମାଖନ, ପୁରା ମାଖନ।